ବାଲେଶ୍ୱର ଜିଲ୍ଲାରେ ଭତ୍ତା ପାଇବା ଏବେ ବରିଷ୍ଠ ନାଗରିକ ଓ ବିକଳାଙ୍ଗଙ୍କ ପାଇଁ ସମସ୍ୟା ଆଣିଦେଇଛି। ପଞ୍ଚାୟତ କାର୍ଯ୍ୟାଳୟ ଓ ବ୍ୟାଙ୍କ ମିତ୍ରଙ୍କ ଜରିଆରେ ବାର୍ଦ୍ଧକ୍ୟ, ବିଧବା ଓ ବିକଳାଙ୍ଗ ଭତ୍ତା ପ୍ରଦାନ କରାଯାଉଥିଲା। ହେଲେ ଏବେ ଭତ୍ତା ଆଣିବା ପାଇଁ ଲୋକଙ୍କୁ ବ୍ୟାଙ୍କକୁ ଦୌଡ଼ିବାକୁ ପଡୁଛି। ଯେଉଁଠି ବ୍ୟାଙ୍କରେ ଅସୁବିଧା ରହୁଛି କିମ୍ବା ଯାହାର କେହି ପରିବାର ସଦସ୍ୟ ନାହାନ୍ତି, ସେଠି ଭତ୍ତା ପାଇବା ପାଇଁ ବରିଷ୍ଠ ନାଗରିକଙ୍କୁ ବହୁ ଦୁଃଖ ଦୁର୍ଦ୍ଦଶା ସହିବାକୁ ପଡୁଛି।
ବାର୍ଦ୍ଧକ୍ୟ କଷ୍ଟଠାରୁ ବଳିଯାଉଛି ବାର୍ଦ୍ଧକ୍ୟ ଭତ୍ତା ଉଠାଇବା କଷ୍ଟ। ଏପରି ଅବସ୍ଥାରେ ବି ଭତ୍ତା ଟଙ୍କାକୁ ଅନେଇ ଅନେଇ ଆଖିର ଲୁହ ଶୁଖିଯାଉଛି। ଦିନ ପରେ ଦିନ ଗଡ଼ିଯାଉଥିବା ବେଳେ ଠିକ୍ ସମୟରେ ହାତକୁ ପହଞ୍ଚି ପାରୁନି ଭତ୍ତା। କେବଳ ବରିଷ୍ଠ ନାଗରିକ ନୁହନ୍ତି, ବିଧବା ଓ ବିକଳାଙ୍ଗଙ୍କ ପାଖକୁ ବି ପହଞ୍ଚି ପାରୁନାହିଁ ଭତ୍ତା। ଏ ଦୃଶ୍ୟ ହେଲା ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ନିଜାମପୁର ଓ କଲ୍ୟାଣପୁର ପଞ୍ଚାୟତର। 3 ମାସରୁ ଅଧିକ ହେବ ସ୍ଥାନୀୟ ଓଡ଼ିଶା ଗ୍ରାମ ବ୍ୟାଙ୍କରେ ଅସୁବିଧା ଯୋଗୁଁ ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରୁନାହାନ୍ତି ବ୍ୟାଙ୍କ ମିତ୍ର। ଫଳରେ ହିତାଧିକାରୀ ସଠିକ୍ ସମୟରେ ଭତ୍ତା ଟଙ୍କା ପାଇପାରୁନଥିବା ଅଭିଯୋଗ ହୋଇଛି।
କିସ ଅସୁବିଧା, ତାର ଭତ୍ତାଟା ମିଳୁନି, ଇଏ ଯାଇପାରୁନାହିଁ କି ତାର କିସ ଆକାଉଣ୍ଟକୁ ଦଉଛନ୍ତି, ଇଏ ଆକାଉଣ୍ଟକୁ ଯାଇପାରୁନାହିଁ, ଉଠେଇକି ଆଣିପାରୁନାହିଁ। ଆଉ ଯଦି ସେ ଯେ ଛୁଆ ତାଙ୍କର ଆଣିକି ଦିଏ, ତାର କିସ ମେସିନ୍ ଫେସିନ୍ ନାହିଁ, କିସ ଇଏ ହଉଛୁ। ଦୁଇଥର ତିନିଥର କହିଲେଣି, ସେ କହିଲା ମୁଁ ଆଣିପାରୁନି। ତେଣୁ ଏଇ ଲୋକଟା ଯେ ଧର ତାର ଉଛା ଦରକାର କିସ ସେ ଇଏ ହଉଛୁ ଡେଟେଲ ଆଉ ସାବୁନ ଏଗୁଡ଼ା ନ ନଗେଇନେ ମାନେ ମାଛି ବସିକି ଇଏ ପୋକ ହେଇଯିବେ, କ୍ୟାନ୍ସର ରୋଗୀ ସହଜେ ତାକୁ ସେଗୁଡ଼ା ନଦେନେ ବି ହବନି। ଆଉ ମୁଁ ବି କେତେ ମୋ ପରିବାର ସମ୍ଭାଳିବି ନା ମୁଁ ଆଣିକି ଆକୁ ଦେବି? ବର୍ତ୍ତମାନ ମୁଁ କିନ୍ତୁ କରୁଛୁ।
ସେଇ ପରା ପ୍ରୋବ୍ଲେମ୍ ହେଉଛି, ଭତ୍ତା ଆଣିନେ ସେଇ ପ୍ରୋବ୍ଲେମ୍ ହେଉଛି। ସେ ଛୁଆ ତ ଦେଇପାରୁନାହାନ୍ତି, ତାଙ୍କ ମେସିନ୍ ବନ୍ଦ ଅଛି। ଆଉ ଆମେ ଯଦି ବ୍ୟାଙ୍କକୁ ଯିବା ଡାଇରେକ୍ଟ, ଅଟୋ ଭଡ଼ା କରିକି ତାଙ୍କୁ ନେଇତେ ହେବ, ସେମିତି ତ ସେ ଯାଇପାରିବେନି।
ଅଟୋ ଭଡ଼ା କଲେ କେତେ ଦୂର?
ଅଟୋ ଭଡ଼ା ପଦମପୁର ଯାଇତେ ପଡ଼ିବ, ତାହେଲେ 300 ଟଙ୍କା ଅଟୋ ସେଠି ରହିବ, ଭତ୍ତା ଘିନିକି ଫେରେ ଆସିବ, 300 ଟଙ୍କା ଅଟୋ ଭଡ଼ା।
ତୁମ ଭତ୍ତା କେତେ ଟଙ୍କା?
ଭତ୍ତା 700।
700 ଟଙ୍କା, 300 ପଡ଼ିବ।
300 ପଳେଇବ। ଆଉ ସେତିକିରେ କେମିତି କ'ଣ କରିବା? 400 ଟଙ୍କା ମୁଁ ସେ 2 ମାସ ହେଲା ଭତ୍ତା ବି ଆଣିପାରୁନି।
ଆଖିକି ତ ଦିଶୁନି।
ମଟର ଗାଡ଼ିରେ ଏତେ ବାଟ ଯାଉଛୁ।
ଏଇ।
କାନ ଶୁଭୁଛି?
କାନକୁ ବି ଶୁଭୁନି, ଆଖିକି ଦେଖା ହଉନି। ଏଇ ଦୁଇଟା ଆମର ଅସୁବିଧା ହଉଛି।
ଆଉ ଯାଉଛ କେମିତି?
ଆଉ କାରରେ ଗାଡ଼ିରେ ଫାଡ଼ିରେ ଯାଏ, ନହେଲେ ଏଇ ବାଡ଼ି ଠୁକି ଠୁକି ଯାଏ।
ଆଚ୍ଛା, ଅସୁବିଧା ହେଉଛି ବ୍ୟାଙ୍କକୁ ଯିବାରେ?
ହଁ।
ହିତାଧିକାରୀଙ୍କ ପାଖରେ ଭତ୍ତା ପହଞ୍ଚି ପାରୁନଥିବାରୁ ଖର୍ଚ୍ଚାନ୍ତ ହୋଇ ବ୍ୟାଙ୍କ ଯିବାକୁ ବାଧ୍ୟ ହେଉଛନ୍ତି ବରିଷ୍ଠ ନାଗରିକ। ତେବେ ଯେଉଁ ବରିଷ୍ଠ ନାଗରିକ ଭତ୍ତା ଆଣିବା ପାଇଁ ଅକ୍ଷମତା ପ୍ରକାଶ କରୁଛନ୍ତି, ସେମାନେ ବିଡିଓ କିମ୍ବା ନିର୍ବାହୀ ଅଧିକାରୀ କିମ୍ବା ବ୍ୟାଙ୍କ ମିତ୍ରଙ୍କ ସହ ଯୋଗାଯୋଗ କରି ନିଜ ସମ୍ପର୍କୀୟଙ୍କୁ ନିଜ ବ୍ୟାଙ୍କ ଖାତା ସହ ଯୋଡ଼ନ୍ତୁ ବୋଲି ଜିଲ୍ଲାପାଳ କହନ୍ତି।
ଉତ୍ତମ ସଲ୍ୟୁସନ୍ ଅଛି, ଜଏଣ୍ଟ ଆକାଉଣ୍ଟ କରିପାରିବେ। ଯଦି କାହାର ସହିତ ତାଙ୍କର କିଏ ବି ଅଛନ୍ତି ଯେଉଁ ଯାଇପାରିବେ, ତାଙ୍କ ସହିତ ଜଏଣ୍ଟ ଆକାଉଣ୍ଟ କରିପାରିବେ, ସେଠି ବି ଭତ୍ତା ଯାଇପାରିବ। ବଟ୍ ଯଦି ତାଙ୍କର ସେ ବି ନାହିଁ, ସିନିୟର ସିଟିଜେନ୍ ଅଛନ୍ତି, ପୁଅ ଯିଏ ଏଠି ରହୁନାହାନ୍ତି, ତାଙ୍କ ପାଖରେ କିଏ ନାହାନ୍ତି, ଆମେ ତାଙ୍କୁ ଘରେ ଯାଇକି ଭତ୍ତା ଦେବୁ। ତ ତାଙ୍କ ପାଇଁ ଯେଉଁ ବିଲକୁଲ ଆସିପାରୁନାହାନ୍ତି, ସିନିୟର ସିଟିଜେନ୍ସ ଅଛନ୍ତି, କିଛି ଦିବ୍ୟାଙ୍ଗ ଲୋକ ବି ଏମିତି ଅଛନ୍ତି କି ତାଙ୍କର କିଏ ନାହିଁ ତାଙ୍କ ଇଏ ଯିବା ପାଇଁ, ତ ଯଦି ସେମିତି ଅଛି, ଆମର ବ୍ୟାଙ୍କ ମିତ୍ର ଯାଇକି ତାଙ୍କୁ ସେଠି ଯାଇକି POS machine ଯାଇକି ନିଶ୍ଚୟ ଭତ୍ତା ଦେବ।
ଯେଉଁଠି ବ୍ୟାଙ୍କରେ ଅସୁବିଧା ରହୁଛି କିମ୍ବା ଯାହାର କେହି ପରିବାର ସଦସ୍ୟ ନାହାନ୍ତି, ସେଠି ଭତ୍ତା ପାଇବା ପାଇଁ ବରିଷ୍ଠ ନାଗରିକଙ୍କୁ ବହୁ ଦୁର୍ଦ୍ଦଶାର ସମ୍ମୁଖୀନ ହେବାକୁ ପଡୁଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।